Hello friends, welcome to my channel Odia lifestyle in ଓଡ଼ିଶାକୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଏବେ ଯେଉଁ ପରିସ୍ଥିତି ଚାଲିଛି, ଏଥିରେ ଯେତେ ସମ୍ଭବ ସତର୍କ ରୁହନ୍ତୁ। ଆଉ କରୋନା ପୁଣି ଦ୍ୱିତୀୟ ଲହର ଆସିଗଲା, ଲୋକମାନେ ପୁଣି ହଇରାଣ ହେବେ, ଆମେ ବି ବହୁତ ହଇରାଣ ହେବୁ। ଆଉ ସବୁ ଚାକିରି ବାକିରି ପଳେଇଲାଣି। ସୁନୁ ବାବାର ଫୋନ୍ ଆସିଗଲାଣି, ଖାଲି 2 ଦିନ ଆଉ କାମ ହେବ, ତାପରେ ଲକଡାଉନ୍ ହେଇଯିବ, ସବୁ ବନ୍ଦ ହେଇଯିବ। ଗୋଟେ କମ୍ପାନୀରେ ଥିଲେ, ସେ କମ୍ପାନୀ ମାସେ ସେ କମ୍ପାନୀ ବନ୍ଦ ହେଇଗଲା, ତାପରେ ପୁଣି ଗୋଟେ କମ୍ପାନୀରେ କାମ କଲେ, ପୁଣି ମାସେ କାମ ହେଇଛି, ପୁଣି ଏବେ ସେମାନେ ମନା କଲେଣି, ବନ୍ଦ ହେଇଯିବ। ବନ୍ଦ ହେଇଗଲେ ବର୍ଷେ ପୁରା ବନ୍ଦ ହେଇଥିଲା, ବହୁତ ହଇରାଣ। ଯାହା ଯେଉଁଠି ଥିଲା ସବୁ ଆଣିକି ଖାଇକି ଥିଲୁ। ଆଉ ଚଳିବା ପାଇଁ କେମିତି କ'ଣ ଚଳି, ମାନେ ଆଉ ଚଳିବା ପାଇଁ ଯାହା ଯେମିତି କରି ଚଳିବୁ। ହେଲେ ଆମ କଥା ତ ଛାଡ଼ନ୍ତୁ, ପୁରା ବିଶ୍ୱ ଭାସିଗଲାଣି। ଆଉ ମାନେ ଠାକୁରଙ୍କୁ ଡାକିବା ଛଡ଼ା ଏ ସମୟରେ ଆଉ କିଛି ବି ବାଟ ନାହିଁ। ଯେତେ ପାରୁଛନ୍ତି ସେତେ ଠାକୁରଙ୍କୁ ଡାକନ୍ତୁ, କେମିତି ଆମକୁ ଏ ସଙ୍କଟରୁ ଶୀଘ୍ର ଉଦ୍ଧାର କରନ୍ତୁ। ଆମେ ମାନେ ଇଏ ଗୋଟେ ଏମିତି ପ୍ରକାର ଆଇଛି ଯେ ଭାଇରସ୍, ମାନେ ଇଏ ଥମୁନେଇ, ମାନେ ଆର କମିବାର ନାଁ ହିଁ ଧରୁନି, ଓଲଟି ବଢ଼ି ବଢ଼ି ଯାଉଛି। ମାନେ ଆମେ ସବୁ, ମାନେ ମୁଁ ଭାବିଥିଲି 6 ମାସ ବର୍ଷ ଭିତରେ ଭ୍ୟାକ୍ସିନ୍ ବାହାରିଗଲେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ଇଏ ଠିକ୍ ହେବାରେ ହିଁ ନାଁ ଧରୁନି। ମାନେ ଆମ ଭଳିଆ ସବୁ ପରିବାର ବହୁତ ହଇରାଣ ହେବେ। କ'ଣ ଆଉ କରାଯିବ? କିଛି ବି ଆଉ ହେଇପାରିବନି। ସରକାର ଖାଲି ସତର୍କ ରହିବାକୁ କହୁଛନ୍ତି, ଆମେ ସତର୍କ ରହିବା, ଆଉ ତ କିଛି ଆମ ହାତରେ ନାହିଁ। ଆମେ ଖାଲି ନିଜେ ସତର୍କ ହେବା ଛଡ଼ା, ଅନ୍ୟମାନଙ୍କୁ ସତର୍କ କରାଇବା ଛଡ଼ା ଆମେ ଆଉ କିଛି କରିପାରିବାନି। ହଁ, ଆଉ ଗୋଟେ କାମ କରିପାରିବା, ଆମ ବାଡ଼ି ଘରେ ବହୁତ ସାରା ଗଛ ଲଗାଇ ପାରିବା। ଆମର ତ ଜାଗା ନାହିଁ, ଆମର ତଥାପି ଯେତିକି ଜାଗା ଅଛି ସେତିକି ଜାଗାରେ ସବୁ ପ୍ରକାର ଗଛ ଲାଗିଛି, ଆପଣମାନଙ୍କୁ ଦେଖେଇଦେବି ଦିନେ। ଆଉ ଯାହାର ବହୁତ ଜାଗା ଅଛି, ବହୁତ ବାରି ଅଛି, ସେମାନେ ବହୁତ ବହୁତ ଗଛ ଲଗାନ୍ତୁ। ଏବେ ଯେଉଁ ଅକ୍ସିଜେନର ପ୍ରୋବ୍ଲେମ୍ ଚାଲିଛି, ସିଏ ତ ଆଟଲିଷ୍ଟ ଦୂର ହୋଇପାରିବ। ହଉ, ଗଛ ଲଗାନ୍ତୁ, ସେଫ୍ ରୁହନ୍ତୁ, ସତର୍କ ରୁହନ୍ତୁ। ହଉ, ଚାଲନ୍ତୁ ଦେଖିବା ଆମର କ'ଣ ଆଜି ରୋଷେଇ ହେଉଛି। ପଣସ କଠା ହେଇଛି, କ'ଣ ଆଇଟମ୍ ହେଉଛି, ନୂଆ ଆଇଟମ୍ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପଣସ କଠା କଟା ଚାଲିଛି, ତରକାରୀ କି କ'ଣ ହେବ ଦେଖିବେ ଭିଡ଼ିଓରେ। ଆଉ ସୁନୁ ତାର ସେଠି ମୋବାଇଲରେ ଗୀତ ଦେଖୁଛି, ସୁନୁ ବାବା ତାର। କାରଣ ମୁଁ ଆଉ ଗୋଟେ ଲିପସିଂ ଆଉ ଭଏସ୍ ଅଲଗା ହେଇଯାଉଛି, କାରଣ ସେ ଗୋଟେ ଗୀତ ବଜାଉଥିଲା, ମୁଁ ସେଇ ଯୋଗୁଁ ତାକୁ ସାଉଣ୍ଡକୁ କାଟିଦେଲି, କାରଣ ଗୀତ ଅଲଗା କୌଣସି ଗୀତ ରହିଗଲେ କପିରାଇଟ୍ କ୍ଲେମ୍ ପଡ଼ିଯିବ। ସେଥିପାଇଁ ଯାଉଛି ତାକୁ କ'ଣ କାମ କରିବି ଦେଖାଉଛି ଆପଣମାନଙ୍କୁ। ବାଟିବା ପାଇଁ ଆସିଗଲି, କାରଣ ପିଆଜ ରସୁଣ ଅଦା ବାଟିବି ନା। ଆମର ଗ୍ରାଇଣ୍ଡର ଅଛି ଯେ ମୁଁ ଗ୍ରାଇଣ୍ଡରରେ ପ୍ରାୟ ଟାଇମ୍ ବାଟେ ନାହିଁ, ଆଉ ଶିଳରେ ବାଟି, ଶିଳରେ ବାଟିଲେ ବି ତରକାରୀ ଭଲ ଟେଷ୍ଟ ହୁଏ। ମୁଁ ଶିଳରେ ସବୁବେଳେ ବାଟିକି କରେ, କେବଳ ଏଇ ରୋଷେଇବାସ ପାଇଁ ମସଲା ମସଲି ଯେଉଁ ଆଣ ଫାଣ ବାଟେ ଗ୍ରାଇଣ୍ଡରରେ, ନହେଲେ ଶିଳରେ ମସଲା ବାଟେ ସବୁବେଳେ ମୁଁ। ପଣସ କଠା ସିଝେଇ ଦେଇଛି, ଆଦେହରେ ବେସନ ପଡ଼ିବ। ଦେଖାଯାଉ ଏତିକି ହେଉଛି କି ନାହିଁ। ହଁ, ହେଇଯିବ ଏତିକି, ଟିକେ ଖାଲି ପଡ଼ିବା କଥା, ପଛରେ ପଡ଼ିବ। ଇଏ ହେଲା
ଓହୋ, ଆଜି ଲକଡାଉନ 1ଟାରେ, ଆଜି 10ଟାରେ।
ପାଟି କରନି। ଇଏ ହେଲା ଯେଉଁ ତେଜ କ'ଣ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା କାଟିଛି, ଆକୁ ପକେଇଲି ଏଥିରେ।
ବାବା ଖୋଳ ବୁଝିଛୁ।
ପକେଇଲି ଟିକେ, ଏଥିରେ ଖାଲି ଲୁଣ ପଡ଼ିବ।
ନେଇ ପଳେଇ ଗଲୁ, ସେ ବୁଲି ଆସିଲେ।
କୋଉଠି ବୁଲିବା?
ନାଳ ବୁଲିছে।
ଏ ଖରାରେ ବୁଲି ପାରିବ?
ଲୁଣ ଟିକେ ସିଝିଲା ବେଳେ ପଡ଼ିଥିଲା, ଏଇଟା ଟିକେ ପଡ଼ିବ।
ଗରମ ମସଲା ପକେଇବି ଏଥିରେ? ପକେଇ ଛାଣିବି? ପକଉନି। ଅତି ମସଲା ଘେସରା ହେଇଯିବ ଆମର।
ଦେଖ କାମୁଡୁଛି କେମିତି ଦେଖ। ଆଉ ଇଏ ମାଡ଼ ଖାଇବ ନା କିଏ ମାଡ଼ ଖାଇବ? ଦେଲୁ, ମୁଣ୍ଡ ବାଡ଼େଇଲା, ମୁଣ୍ଡ ବାଡ଼େଇଲା ଲୋ, ଫୁଟିଗଲା ଲୋ, ସେ ମୁଣ୍ଡ ଗଲା ଫୁଟି ରେ ଇଲୋ ବୋପାଲୋ।
ଫାଷ୍ଟ ଟିକେ ପକୁଡ଼ି ଭଳିଆ ଛାଣୁଛି। ଏମାନେ ଖାଇବେ କହିଲେ, ସୁନୁ ବାବା କହିଲେ ଦୁଇ ଚାରିଟା ଛାଣ ଖାଇବା, ଆଉ ତାଙ୍କ ପାଇଁ ଚାରିଟା ପକୁଡ଼ି ଭଳିଆ ଛାଣିଦେବି। ତାପରେ ତାକୁ ଗୋଲ ଗୋଲ କରି ଛାଣିବି ସବୁ। ଦେଖନ୍ତୁ, ଇଏ ତାକୁ ପକୁଡ଼ି ଭଳିଆ ଛାଣିବି ଆଉ ସେ ତାଙ୍କର ଖାଇକି ଟେଷ୍ଟ କରି କହିବେ। ଖାଇକି ଟେଷ୍ଟ କରି କହିଥିଲେ ଭଲ ଟେଷ୍ଟ ଲାଗୁଥିଲା ବୋଲି। ଦେଖନ୍ତୁ, ଚୁଲିରେ ସବୁ କରୁଛୁ। ଗ୍ୟାସ୍ରେ ଟିକେ କଲାବେଳକୁ ସେ ଘରଟେ ଗରମ ଲାଗୁଛି ଖରାଦିନ ଏବେ, ସେ ଯେଉଁ ବାହାରେ ଟିକେ ପବନ ଫବନ ବାଜୁଛି, ରୋଷେଇ କରିବାକୁ ଭଲ ଲାଗୁଛି। ଆଉ ସେ ଟିଣ ଘର ଆମର ରୋଷେଇ ଘରଟା ନା, ସେଥିପାଇଁ ବେଶୀ ଜୋର ଗରମ ଲାଗୁଛି। ସେଥିପାଇଁ ଆସିକି ମୁଁ ଚୁଲିରେ କରୁଛି, ବାହାରେ କଲେ ଟିକେ ଭଲ ଲାଗେ। ଏଇ ଗୋଟାକ କରିଛି କୋପ୍ତା। ସେଇଟା ପ୍ରଥମ ଯେଉଁଟା କରିଥିଲି ସେଇଟା ଛାଣିଥିଲି କେବଳ ଖାଇବା ପାଇଁ। ସୁନୁ ବାବା ବୋଉ ହେରିକା ଗୋଟେ ଗୋଟେ ଖାଇଥିଲେ ସବୁ। ଏଗୁଡ଼ା ଦେଖନ୍ତୁ, ଗୋଲ ଗୋଲ ସବୁ କରିଛି। ଏକାବେଳେ ସବୁ ପକେଇଦେଲି। ଏକାବେଳେ ନ ପକେଇଲେ ଅଳ୍ପ ଥରେ ଥରେ କରି ବହୁତ ଟାଇମ୍ ଲାଗିବ। ଡେରି ହେଲାଣି ବି ଏମିତିରେ ବି ରୋଷେଇଟା ଆଜି, ସେଇ ଯୋଗୁଁ ତାକୁ ସବୁ ଏକାବେଳେ ପକେଇଦେଲି। ଦେଖନ୍ତୁ, ଗୋଲ ଗୋଲ ହେଇ ଆସିଲାଣି। ଆଉ ଟିକେ ହେଇଗଲେ କାଢ଼ିଦେବି। କାଢ଼ିଲେ ତାପରେ ତରକାରୀ ବନେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି ଏବେ ସବୁ ଯାକ, ତାକୁ କାଢ଼ିଦେବି। କାଢ଼ିଲେ ପୁଣି ତରକାରୀ ବନେଇବି ଏଥିରେ। କାଢ଼ିଦିଏ ସବୁ ଯାକ। ପୁରା ଭଲ ଗୋଲ ଗୋଲ ଭଲ। ଟିକେ ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଥିଲେ ବି ଭଲ ହେଇଥାନ୍ତା, ହେଲେ କର୍ଣ୍ଣଫ୍ଲୋର୍ ନଥିଲା, ସେଥିପାଇଁ ମୁଁ କେବଳ ବେସନରେ କରିଦେଲି। ବେସନରେ ବି ଭଲ ଟେଷ୍ଟ ହେବ ଯେ, କିସମିସ, ଚିନି, ତାପରେ ଗରମ ମସଲା ସବୁ ପଡ଼ିଥାନ୍ତା, ମସଲା ଫସଲା, କିନ୍ତୁ ମୁଁ କିଛି ପକେଇ ନଥିଲି। ସେଥିପାଇଁ ସିମ୍ପଲରେ ଆମର ବେଶୀ ମସଲା ପକେଇଲେ ଘେସରା ହେଲେ କେହି ଖାଇବେନି। ସେଇ ଯୋଗୁଁ ମୁଁ ଆମର ସାଧା ସିଧା ରୋଷେଇ କରେ, କେହି ଖାଇବେନି ବେଶୀ ମସଲା ପକେଇଲେ। ଆଳୁ ଭଜା କାଟିଦେଲି। ଏଥିରେ ଅଦା, ରସୁଣ, ପିଆଜ ବାଟି ଦେଇଛି। ଆଉ ଫାଳେ ପିଆଜ ଭାଜିଲି। ଆଉ ସେଥିରେ ସବୁ ମସଲା ଗୁଣ୍ଡ ପକେଇବି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ତାପରେ ଚିକେନ୍ ମସଲା ଟିକେ ପକେଇଛି ସେଥିରେ। କରି ପାଉଡ଼ର ନଥିଲା, ସେ ଯେଉଁ ଚିକେନ୍ ମସଲା ଟିକେ ପକେଇ ଦେଇଛି। ଆଉ ସବୁ ମସଲା ଗୁଣ୍ଡକୁ କ'ଣ କରିବେ ନା, ତାକୁ ଗୋଟେ ତାଟିଆରେ ମୁଁ ସବୁବେଳେ ପୂରେଇକି ତା ଦେହରେ ଟିକେ ପାଣି ପୂରେଇକି ତାକୁ ଗୋଳେଇକିନି ତାପରେ ଯାଇ ପକାଏ। ଦେଖନ୍ତୁ ମୁଁ କେମିତି ପକଉଛି। ମୁଁ ଜମା ଶୁଖିଲା ମସଲା ଜମା କେବେ ପକାଏନି। ଦେଖନ୍ତୁ, ମୁଁ ସବୁ ଯାକ ଗୋଳେଇ ଦେଇଛି। ତାକୁ ଗୋଳେଇ ଦେଇକି ତାକୁ ଯେତିକି ମସଲା ମୋର ପକାଇବା କଥା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଯାକ ଗୋଟେ ପାଣିରେ ଗୋଳେଇ ଦେଲି ଟିକେ, ତାପରେ ତାକୁ ପକାଇଲି। ଏମିତି ପକାଇଲେ ତରକାରୀଟା ଟେଷ୍ଟ ଲାଗେ, ମୋତେ ତ ଲାଗେ। ଆଉ ଆପଣମାନେ ଦେଖିବେ, କରିବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଶୁଖିଲା ମସଲା ଅପେକ୍ଷା ଏମିତି ମସଲା ପକାଇଲେ ଭଲ ଟେଷ୍ଟ ଲାଗେ। ମସଲା ଟିକେ କଷି ହେଇଗଲେ ସେଥିରେ ଆଳୁ ପକାଇକି ଭାଜିଦେବି। ତାପରେ ଲୁଣ ପକାଇକି କଷି ଦେଇକି ପାଣି ଦେଇଦେବି।
ଏ ଚାର୍ଜ ନାହିଁ ବି। ମସଲା ହେଇଗଲା। ମସଲା ହେଇନଥିବ।
ଲୁଣ ପକାଇଦେଲି ଏଥରକ, ଆଉ ଟିକେ ନାକୁ ଜଷ୍ଟ କଷି ଦେଇକି ପାଣି ଦେଇଦେବି। ଆଉ ଗୋଟେ କଥା ହେଲା, ମୁଁ ପୁରା ଛାଣିକିନି ଥୋଇଥିଲି କୋପ୍ତାକୁ, ଛାଣିକି ଥୋଇଛି। ବାପ ଝିଅ କ'ଣ କରିଛନ୍ତି ନା, ଝିଅ ଗୋଟେ ଗୋଟେ ନେଇ ବାପାକୁ ଧରେଇ ଦେଉଛି, ବାପା ବସିକିନି ଖାଉଛନ୍ତି। ମୁଁ ପଛରେ ଦେଖିଲା ବେଳକୁ ମୁଁ କହୁଛି, ମୁଁ କ'ଣ ଏତେ ଛାଣିଥିଲି, ଏତେ କମିଯାଇଛି? ଦେଖିଲା ବେଳକୁ ସେ ବୋପା ଝିଅ ଦୁଇ ଜଣ ଯାକ ତାଙ୍କର, ମୁଁ ଆଡ଼େ ତରକାରୀ କରିକି ସୁଟିଂ କରିବାରେ ବ୍ୟସ୍ତ, ସିଏ ତାଙ୍କର କୋପ୍ତାକୁ ଗୋଟେ ଗୋଟେ ନେଇ ଖାଇବାରେ ବ୍ୟସ୍ତ। ଦେଖନ୍ତୁ ଚାଲିଛି। ପାଣି ଦେଇଦେବି, ତାପରେ ସଇଲା। ଆଉ ତରକାରୀ ଫୁଟିଗଲେ କୋପ୍ତା ପକାଇଦେବି, ହେଇଯିବ। ଆଉ ଦେଖୁଥାନ୍ତୁ ଆପଣମାନେ।
ଡେଇଁବ ସବୁ ପଡିବ ତା ଦେହରେ।
ତରକାରୀ ବସେଇଛି, ଯାଉଛି ଅଲଗା ସବୁ ଯେଉଁ କାମ ଅଛି। ମାଙ୍କଡ଼ ଆସିଗଲେଣି, ଆମ୍ବୁଲ ଶୁଖେଇ ତାକୁ ନେଇ ଆସିବି। କାମ ସବୁ ଯାହା ଅଛି କରିସାରିକି ଆସିବି, ଖାଇବା ପିଇବା ହେବ। ଆଉ ଦେଖୁଥାନ୍ତୁ ଆପଣମାନେ। ଆଉ ପକେଇଦେଲି ଏଇଟା, କୋପ୍ତାଟାକୁ ପକେଇଦେଲି। ଟିକେ ଫୁଟିଗଲେ ଓହ୍ଲା ହେବ ତରକାରୀ। ଓହ୍ଲେଇକିନି ଗରମ ମସଲା ପଡ଼ିବ, ସଇଲା ତରକାରୀ ଶେଷ। ତାପରେ ଖାଇବା ପିଇବା ଆରମ୍ଭ। ତରକାରୀ ହେଇଗଲା, ଏଇଖା ଓହ୍ଲେଇଦେବି। ଆଳୁ ଫାଳୁ ଭଲସେ ସବୁ ସିଝି ଯାଇଛି, ଓହ୍ଲେଇ ଦେଇ ସେଥିରେ ଖାଲି ଟିକେ ଗରମ ମସଲା ପକେଇଦେଲେ ସଇଲା, ତରକାରୀ ହେଇଗଲା। ଯାଉଛୁ ତରକାରୀ ଥୋଇକି ଖାଇବା ପିଇବା ଷ୍ଟାର୍ଟ ହେବ। ସୁନୁ ଖାଇବ, ସୁନୁ ଖାଇବାକୁ ତ ଘଣ୍ଟାଏ ଲାଗିଯିବ। ଆଉ ଟିକେ ହାଲୋ କହିଦେଲ, ହାଏ କହିଦେଲ, ହାଏ କହିଦେଲ, ନମ କରିଦେଲ ସମସ୍ତଙ୍କୁ। ନମ ଦି ସାଡ଼ୁ କନି, ମୋବାଇଲ ଆଡ଼କୁ ଅନେଇ ନମ। ହଁ, ନମ। ଏମିତି ହାତ ଯୋଡ଼ନ୍ତି। ହଁ, ନମ ହେଇଗଲା ନମ। ଆଉ ହାଏ କହିଦିଅ ଏଥରକ, ହାଏ ଭଲ କି କହିଦିଅ। ଆଉ ଗୋଟେ ଫ୍ଲାଇଂ କିସ୍ କରିଦେଲ। ସେମିତି ଫ୍ଲାଇଂ କିସ୍ କରିଦଉନ, ଗେଲ ଗୋଟେ କରିଦେଲ ସମସ୍ତଙ୍କୁ, ପାପା ଦେଇଦେଲ। ସେମିତି ସେମିତି ପାପା ଦିଆ ହୁଏ। ଶିଖ ତାଠାରୁ ସବୁ କେମିତି ପାପା ଦିଆ ହୁଏ। ତାକୁ ଲାଜ ମାଇଲା। ରୋଷେଇ ସରିଗଲା, ଏବେ ସବୁ ଖାଇବା ପିଇବାକୁ ବସିଗଲେ। ବାପାଙ୍କୁ ଦେଇଦେଇଛି, ବୋଉକୁ ବି ଖାଇବାକୁ ଦେଇଦେଇଛି। ସୁନୁକୁ ଦେଖ, ବାପା ଖୋଜୁଛନ୍ତି। ସୁନୁ ଯେତେ ଯେଉଁଠି ଖାଇଲେ ବି ସିଏ ଆମର ବାପାଙ୍କ କତିରେ ଯାହା ବି ହଉ ଟିକେ ଖାଏ। ନ ଖାଇଲେ ତା ମନ ଶାନ୍ତି ହେବନି। ସେ ଯାହା ମୋ କତିରେ ଖାଉ କି ତା ମାଆ କତିରେ ଖାଉ, ଯେଉଁଠି ବି ଖାଉ, କିନ୍ତୁ ସେ ବାପାଙ୍କ କତିରେ ଯିବ ଖାଇବା କଥା ମାନେ ଖାଇବ। ତାର ସେଇଟା ମାନେ ନ ଖାଇଲେ ତା ମୁଣ୍ଡ ଖରାପ ହେଇଯିବ। ଖାଇବା ପିଇବା ସରିଗଲାଣି ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ପଣସ କଠା କୋପ୍ତା ତରକାରୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ଜୟ ଜଗନ୍ନାଥ, thank you.